ନମସ୍କାର, ସୁଦେଷ୍ଣା ନ୍ୟୁଜ୍ ତରଫରୁ ମୁଁ ଜଗତସିଂହପୁର ଜିଲ୍ଲା ସଂଯୋଜିକା ଡକ୍ଟର ବସନ୍ତ ମଞ୍ଜରୀ ଦାସ। ପୁରୀ ଜିଲ୍ଲା କଣାସ ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟରତ ଥିବା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକ ମହୋଦୟଙ୍କୁ ଗତ ବୁଧବାର ଦିନ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ କ୍ଲଷ୍ଟରର ସିଆର୍ସିସି ଏବଂ ପ୍ରଧାନ ଶିକ୍ଷକମାନଙ୍କ ଉପସ୍ଥିତିରେ ଏକ ସଭା ଅନୁଷ୍ଠିତ କରାଯାଇ ଶ୍ରୀଯୁକ୍ତ ନାୟକ ମହୋଦୟଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ମନ୍ଦାରବସ୍ତ କ୍ଲଷ୍ଟରର ସିଆର୍ସିସି ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ ଭୂପତି ଭୂଷଣ ତ୍ରିପାଠୀ ସହଯୋଗ କରିଥିଲେ। ଆଉ ଦୁଇ ଜଣ ସହଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ଏବଂ ଶ୍ରୀଯୁକ୍ତ ବିନୋଦ ବିହାରୀ ସେଠୀଙ୍କ ସମେତ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଶିକ୍ଷକ, ପ୍ରାକ୍ତନ ଶିକ୍ଷକ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ପରବର୍ତ୍ତୀ ହେବା ଏବଂ ସର୍ବଶେଷ ସମୟ ପାଇଁ ଆଞ୍ଚଳିକ ମଣ୍ଡଳ ସ୍ତରୀୟ ମଣ୍ଡଳ ସାଧନା କେନ୍ଦ୍ର ସଂଯୋଜକ ପଦବୀକୁ ଅଳଙ୍କୃତ କରିଥିବା, ମଣ୍ଡିତ କରିଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ନାୟକ ମହୋଦୟଙ୍କର ଆଜି ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା।